ଉପର ମୁଣ୍ଡରେ ବନ୍ୟାର ପ୍ରଭାବ ଯେତିକି କମିବାରେ ଲାଗିଛି, ତଳ ମୁଣ୍ଡରେ ତାର ପ୍ରଭାବ ସେତିକି ବଢ଼ିବାରେ ଲାଗିଛି। ଯଦି ଆମେ କହିବା ତାହେଲେ ଆମେ ଅଛୁ ବ୍ରହ୍ମଗିରି ବ୍ଲକ ଆଉ ଯେଉଁ ରହିଛି ଆପଣଙ୍କର କଣାସ ବ୍ଲକ, ସେଇ ଦୁଇ ବ୍ଲକର ମଝିରେ ଆମେ ରହିଛୁ, ଯେଉଁଠି ହେଉଛି କରମଳା ଆଶ୍ରମ ରହିଛି ଏବଂ ଯେଉଁ ପାଖରେ ଲୁଣା ନଦୀ ପ୍ରବାହିତ ହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଯେଉଁ ଲୁଣା ନଦୀର ବନ୍ଧ ଯେଉଁ ରହିଛି ପୋଡ଼ାକେରା ଆଉ କରମଳା ମଧ୍ୟରେ ସଂଯୋଗ କରୁଛି, ସେ ନଦୀ ବନ୍ଧ ଉପରେ ପ୍ରାୟ 3.5 ଫୁଟରୁ ଅଧିକ ପାଣି ଚାଲିଛି। ଲୁଣା ନଦୀରେ ଯେଉଁ ଦଳ ଲାଗିଛି, ସେ ଯେଉଁ ଦଳ ଯଦି ନିଷ୍କାସନ ନ ହୁଏ ତାହେଲେ ନିଶ୍ଚିନ୍ତ ଭାବରେ ବନ୍ୟାର ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ତମାନତ ଇଏ କରମଳା ଶାନ୍ତିଆନନ୍ଦ ଆଶ୍ରମ ଠାରୁ ଏକରେ ଯେତେ ଗାଁ ଅଛି ଆମର ପୋଡ଼ାକରା, ନୀଳକଣ୍ଠପୁର, ଯେତେ ପୁରା ରାସ୍ତା ପୁରା ବିଚ୍ଛିନ୍ନ, ଅଣ୍ଟେ ପାଣି ପାଖାପାଖି 4-5 ଫୁଟ ହେଉଛି।
ଏବେ ଯେଉଁ ତଳି ଅଞ୍ଚଳରେ କିଛି ଘର ରହିଥିଲା, ସେ ଘରମାନଙ୍କରେ ପାଣି ପଶିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆଉ ପାଣି କିଛି ଦିନ ଅଧିକ ଦିନ ଧରି ଜାମ୍ ହେଇକରି ରହିବ ଏ ଜାଗାରେ, ତାହେଲେ ନିଶ୍ଚିନ୍ତ ଭାବରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସିଧାସଳଖ ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା। ଆମ ସହିତ କିଛି ବନ୍ୟାଞ୍ଚଳବାସୀ ଅଛନ୍ତି। ତ ଭାଇ, ଏ ପାଣି ଯେଉଁ ଚାଲୁଛି, ଏ ରାସ୍ତାରେ କେମିତି ଯାତାୟାତ କରୁଛନ୍ତି? କେତେ ଦିନ ହେଲା ଏ ସମସ୍ୟା ହେଲାଣି?
ଏ ହେଇଗଲାଣି 4-5 ଦିନ ହେଇଗଲାଣି। 4-5 ଦିନ ହେଇଗଲାଣି। ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ପାଣି ଗାଡ଼ି ବି ଟିକେ ଗାଡ଼ି ବି ନେଉଟିକି ପଡ଼ିଯାଉଛି, ଲୋକ ବି ହଇରାଣ ହେଉଛନ୍ତି।
ଏମିତି ଦୀର୍ଘ 5 ବର୍ଷ ହେଲାଣି ଏମିତି ବ୍ରିଜ୍ କାମ ହେଉଛି, କାମ ହେଉନି, କିଛି ହେଉନି। ଏମିତି ଲୋକ ବହୁତ ହଇରାଣ କଥା ହୁଅନ୍ତି। ଏଇ କରମଳା ଏ ଯେଉଁ ଦୋକାନ ବଜାର ସବୁ ବୁଡ଼ିକିରି ବହୁତ ଅସୁବିଧାରେ ଆଜ୍ଞା ଆମେ ପଡ଼ୁଛୁ।
ଆଜ୍ଞା ଦେଖନ୍ତୁ, ଏପଟେ କଉଡ଼ି ଖୁଣି ହଉ, କାଦୁଆ ହଉ, ଏଇ ବ୍ରିଜ୍ ସାଥିରେ କାମ ହେଇକରି ସବୁ ବ୍ରିଜ୍ କମ୍ପ୍ଲିଟ୍ ସରିଲାଣି। ଏ ବ୍ରିଜ୍ର ସାଧାରଣତଃ ଗୋଟେ ଖୁଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି, କାରଣ ଏଠି ନେତା ଆଉ ମନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଏଭଳିଆ ସବୁ ଅସୁବିଧାର ପରିସ୍ଥିତି ହେଉଛି। ପ୍ରତିବର୍ଷ ନେତାମାନେ ଆସୁଛନ୍ତି, ଇଏ ଆସୁଛନ୍ତି, ନା ଆମେ ଆକୁ କରିଦେବୁ, ଇଏ କରିଦେବୁ, ଏଇଭଳିଆ ସବୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଏଇ ବନ୍ୟା ସମୟରେ ଆସିବେ, ପ୍ରତିଶ୍ରୁତି ଦେବେ, ଏ ବନ୍ୟା ସରିଗଲା, ନେତା କୁଆଡ଼େ ଆଉ କୁଆଡ଼େ। କିନ୍ତୁ ଜନତା ଯେଉଁ ହଇରାଣ ହିଁ ସେ ହଇରାଣ ଭୋଗୁଛନ୍ତି। ପ୍ରତିବର୍ଷର ସମସ୍ୟା ଆଜ୍ଞା, ଏ ଗୋଟିଏ ବର୍ଷର ନୁହେଁ, ପ୍ରତିବର୍ଷର ସମସ୍ୟା ଆମର ଏଇ ସମସ୍ୟା।
ପଞ୍ଚାୟତଟା ପୁରା ଜଳମଗ୍ନ, କେଉଁ ଗାଁକୁ ରାସ୍ତା ଯିବାକୁ ମଧ୍ୟ କିଛି ନାହିଁ, ସବୁ ପୁରା ଅସୁବିଧା। ଖାଇବାକୁ ମଧ୍ୟ ଲୋକ ଗ୍ୟାସ୍ ତ ଆସିଲେ ତ କିଏ ଖାଇବ, ଆଉ ତ ଜାଳ ନାହିଁ ନା କିଛି ନାହିଁ ନା, ବହୁ ପ୍ରକାର ଆଜ୍ଞା ଅସୁବିଧା। କ'ଣ କରାଯିବ? କିନ୍ତୁ କାହାର ଏଠି ନଜର ନାହିଁ କି କିଛି ମଧ୍ୟ ନାହିଁ। ପାଣି ମଧ୍ୟ ମିଳୁନି। ଏ ପାଣି ଆମର କ'ଣ ଟ୍ୟୁବୱେଲଟା ସ୍କୁଲଟି ଭିତରେ ଅଛି, ସେ ଟିକେ କିଏ ଆଣିକି ପିଆ ପିଇ କରୁଛନ୍ତି। ସବୁ ବୁଡ଼ିଗଲାଣି, ଆଉ ଗାଁରେ କିଛି ନାହିଁ। ଝାଡ଼ା ବସିବାକୁ ମଧ୍ୟ ଜାଗା ନାହିଁ, ପାଇଖାନା ମଧ୍ୟ ବୁଡ଼ିଗଲାଣି।
ନିଶ୍ଚିତ ଭାବରେ ଆମେ ଯାହା ସ୍ଥାନୀୟ ଲୋକଙ୍କର ଯେଉଁ ସମସ୍ୟା ଆମେ ଶୁଣୁଥିଲି, ଏଠି ପାନୀୟ ଜଳର ସମସ୍ୟା ରହିଛି, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ବଡ଼ ଗାଡ଼ି ଯାଇପାରୁନି, ତ ବିଶେଷ ଭାବରେ ଲୋକଙ୍କ ପାଖରେ ମଧ୍ୟ ଗ୍ୟାସ୍ ପହଞ୍ଚି ପାରୁନି, ଯେଉଁ ରନ୍ଧନ ଗ୍ୟାସ୍ ତାହା ପହଞ୍ଚି ପାରୁନି, ଫଳରେ କି ଲୋକେ ଘରେ ରୋଷେଇ କରିବାରେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏ ଯେଉଁ ଦଳ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେତେ ଶୀଘ୍ର ଏଠୁ ଦଳ ନିଷ୍କାସନ ହେବ, ଏ ଅଞ୍ଚଳରୁ ପାଣି କମିବ, ନଚେତ୍ ଆଗକୁ ଭୟଙ୍କର ବନ୍ୟା ପରିସ୍ଥିତି ଆହୁରି ସୃଷ୍ଟି ହେବ ବୋଲି ଲୋକମାନଙ୍କର ଅଭିଯୋଗ ହେଉଛି।